ଉତ୍କଳ ଓଡ଼ିଆର ମିଡ୍ ଡେ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭାଶିଷ। ବର୍ତ୍ତମାନ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବାଜିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ବିଗୁଲ। ଟିମ୍ ଲିଡର ହୋଇ ତିରଙ୍ଗା ଧରିଲେ ପିଭି ସିନ୍ଧୁ। ପ୍ରଥମ ଦିନରେ ଭାରତ ହାତେଇଲା ରୌପ୍ୟ। ଅଧାରେ ରହିଲା ରତ୍ନଭଣ୍ଡାର ଯାଞ୍ଚ କାମ। ବାହାର ଭଣ୍ଡାର ଘର ପାଖରୁ ଫେରିଲା ସର୍ଭେ ଟିମ୍। ଉତ୍ତରପ୍ରଦେଶରେ ପ୍ରାଇଭେଟ ସ୍କୁଲ ଉପରେ ଅଙ୍କୁଶ ଲଗାଇଲେ ଯୋଗୀ ସରକାର। ନିୟନ୍ତ୍ରଣରେ ରହିବ ପ୍ରାଇଭେଟ ସ୍କୁଲ ଫି ନିର୍ଦ୍ଧାରଣ ପ୍ରକ୍ରିୟା। ପୁଣି ପରଦାକୁ ଫେରିଲେ comedy king Kapil Sharma. Family time with Kapil ଶର୍ମାରେ କରିବେ ଦର୍ଶକ ମନୋରଞ୍ଜନ। ଗୋଟିଏ ମଞ୍ଚରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା। ଟାଣୁଆ ନେତା ଚନ୍ଦ୍ରଶେଖର ବିଜେଡ଼ିରେ ମିଶିବା ପରେ ସିଦ୍ଧାନ୍ତଙ୍କ ରାଜନୈତିକ କ୍ୟାରିୟର ନେଇ ପ୍ରଶ୍ନବାଚୀ। ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ବଲାଙ୍ଗୀର ମହାସମାବେଶରେ ଦଳୀୟ କର୍ମୀଙ୍କୁ ଦେବେ ଉଦ୍ବୋଧନ। ବହୁଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲା, ଆଜି ଆସିବ ମାନ୍ୟବର ଅଦାଲତଙ୍କର ରାୟ। ଆଶା ଆଉ ଆଶଙ୍କାରେ ସଲମାନ। 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାକୁମ୍ଭ ପାଇଁ ବାଜିଲା ବିଗୁଲ। ଖେଳ ମହାକୁମ୍ଭର ଭାରତୀୟ ତିରଙ୍ଗାକୁ ଅଲିମ୍ପିକ ରୌପ୍ୟ ପଦକ ବିଜୟିନୀ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଧରିଥିଲେ। ଭାରତକୁ ମିଳିଲା ରୌପ୍ୟ ପଦକ। ବୁଧବାର ବହୁ ପ୍ରତୀକ୍ଷିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟଠାରେ ଏପ୍ରିଲ 15 ଯାଏଁ ଚାଲିବାକୁ ଥିବା ଖେଳ ମହାକୁମ୍ଭରେ ଭାରତୀୟ ତ୍ରିରଙ୍ଗାକୁ ଧରିଥିଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଏଥିରେ ଭାରତର ସମୁଦାୟ 221 ଜଣ ଖେଳାଳି ଭାଗ ନେଉଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆଖି ଝଲସି ଯିବା ଭଳି ଆତସବାଜି ପ୍ରଦର୍ଶନରେ ପୁରା ଷ୍ଟାଡିୟମ ଝଲସି ଉଠିଛି। ଉଦ୍ଘାଟନ ଉତ୍ସବ ଆରମ୍ଭ ହେବା କ୍ଷଣି ମୂଷଳଧାରାରେ ବର୍ଷା ହୋଇଥିଲେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଉତ୍ସାହ କମିନଥିଲା। ଏହି ଉତ୍ସବରେ ଅଷ୍ଟ୍ରେଲିଆର ପ୍ରତିରକ୍ଷା ବାହିନୀ କର୍ମଚାରୀ ଅଷ୍ଟ୍ରେଲିଆ ଆବୋରିଜିନାଲ ଓ ଟୋରେସ୍ ଷ୍ଟ୍ରେଟ୍ ଦ୍ୱୀପ ଧ୍ୱଜାରୋହଣ କରିଥିଲେ। ମଞ୍ଚରେ ବ୍ରିଟେନ ପ୍ରିନ୍ସ ଚାର୍ଲସ ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ମ୍ୟାଲକମ୍ ଟର୍ନବୁଲ ମଧ୍ୟ ଉପସ୍ଥିତ ଥିଲେ। ଆଜି ପ୍ରଥମ ଦିନରେ ଭାରତର ଗୁରୁରାଜ ଭାର ଉତ୍ତୋଳନରେ ରୌପ୍ୟ ପଦକ ହାସଲ କରିଛନ୍ତି। 249 କିଲୋଗ୍ରାମ ବର୍ଗରେ ସେ ଏହି ପଦକ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ରହସ୍ୟରେ ରହିଗଲା ରତ୍ନଭଣ୍ଡାରର ଭିତର ଗୃହ। ବାହାରୁ ଦେଖିବା ସମ୍ଭବ ହେଉଥିବାରୁ ଭିତର ଭଣ୍ଡାରକୁ ଖୋଲାଗଲା ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କହିଛନ୍ତି। ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇ ଅନେକ କାହାଣୀ ରହିଛି। ବିଭିନ୍ନ ଲୋକକଥା ଓ ବିଶ୍ୱାସ ଭିତରେ 16 ଜଣିଆ ଯାଞ୍ଚ କମିଟି ପୁରା ପ୍ରସ୍ତୁତ ହୋଇ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲା। ସାଥିରେ ଥିଲା ଅକ୍ସିଜେନ୍ ସିଲିଣ୍ଡର, ଏଲ୍ଇଡି ଲାଇଟ୍ ଓ ପାୱାରଫୁଲ୍ ସର୍ଚ୍ଚ ଲାଇଟ୍। ବାହାରେ ସଜାଗ ଥିଲେ ସ୍ନେକ୍ ହେଲ୍ପଲାଇନ୍ସର ସଦସ୍ୟମାନେ। ଏପଟେ 34 ବର୍ଷ ପରେ ରତ୍ନଭଣ୍ଡାରକୁ ନେଇ ସାରା ରାଜ୍ୟର ନଜର ଥିଲା। କିନ୍ତୁ ମୁଖ୍ୟ ଭଣ୍ଡାର ଅର୍ଥାତ୍ ଭିତର ଭଣ୍ଡାରକୁ କାହିଁକି ଖୋଲିଲେ ନାହିଁ, ତାହା ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହାର କାରଣ ଦର୍ଶାଇବାକୁ ଯାଇ ବାହାରୁ ଦେଖିବା ସମ୍ଭବ ହେଉଥିବାରୁ ଭିତର ଭଣ୍ଡାରକୁ ଖୋଲାଗଲା ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଉତ୍ତରପ୍ରଦେଶର ଘରୋଇ ବିଦ୍ୟାଳୟଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ପାଇଁ ଏକ ନୂତନ ଅଧ୍ୟାଦେଶକୁ ମିଳିଛି ମଞ୍ଜୁରୀ। ସିବିଏସ୍ଇ ଓ ଆଇସିଏସ୍ଇ ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ଯେପରି ଭାବରେ ମନମାନି କରୁଛନ୍ତି ଓ ମନଇଚ୍ଛା ଭାବେ ଛାତ୍ରଛାତ୍ରୀମାନଙ୍କ ସ୍କୁଲ ଫି ନିର୍ଦ୍ଧାରଣ କରୁଛନ୍ତି, ଏହି ନୂତନ ଅଧ୍ୟାଦେଶ ତା ଉପରେ ଲଗାମ ଲଗାଇବ। ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ ଉତ୍ତରପ୍ରଦେଶର ଘରୋଇ ବିଦ୍ୟାଳୟଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ପାଇଁ ଏକ ନୂତନ ଅଧ୍ୟାଦେଶକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନୂତନ ଅଧ୍ୟାଦେଶ କାର୍ଯ୍ୟକାରୀ ହେଲେ ଉତ୍ତରପ୍ରଦେଶର ଘରୋଇ ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ବହୁ ମାତ୍ରାରେ ଉପକୃତ ହେବେ। ସିବିଏସ୍ଇ ଓ ଆଇସିଏସ୍ଇ ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ଯେଉଁପରି ଭାବେ ମନମାନି କରୁଛନ୍ତି ଓ ମନଇଚ୍ଛା ଭାବେ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଫି ନିର୍ଦ୍ଧାରଣ କରୁଛନ୍ତି, ଏହି ନୂତନ ଅଧ୍ୟାଦେଶ ତା ଉପରେ ଲଗାମ ଲଗାଇବ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କଠାରୁ ବାର୍ଷିକ 20,000 ଟଙ୍କା କିମ୍ବା ତତୁର୍ଦ୍ଧ ସ୍କୁଲ ଫି ନେଉଥିବା ସମସ୍ତ ସିବିଏସ୍ଇ ଓ ଆଇସିଏସ୍ଇ ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ସମେତ ସମସ୍ତ ପ୍ରକାରର ଘରୋଇ ସ୍କୁଲ ଓ UP Board of Secondary Education ଅଧୀନରେ ରହିଥିବା ବିଦ୍ୟାଳୟଗୁଡ଼ିକରେ ଏହି ଅଧ୍ୟାଦେଶ ଲାଗୁ ହେବ। ଏଣିକି ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ବେଳେ କେବଳ ମାତ୍ର ଥରେ ଫି ନେବେ। ଏହି ଅଧ୍ୟାଦେଶଟି ରାଜ୍ୟପାଳ ରାମ ନାଇକଙ୍କ ଅନୁମୋଦନ ପାଇଯିବା ମାତ୍ରେ ଏହାକୁ ଅବିଳମ୍ବେ ଆରମ୍ଭ ହେବାକୁ ଯାଉଥିବା ଶିକ୍ଷାବର୍ଷ 2018-2019 ଠାରୁ ରାଜ୍ୟରେ ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ହାସ୍ୟ ଅଭିନେତା କପିଲ ଶର୍ମାଙ୍କୁ ଲାଗିଛି ଏକ ଝଟକା। କପିଲଙ୍କ ପୂର୍ବତନ ପ୍ରେମିକା ପ୍ରୀତି ସୁନୀଲଙ୍କର ଆରମ୍ଭ ହେବାକୁ ଯାଉଥିବା ନୂଆ ଶୋରେ କାମ କରିବେ ବୋଲି ଖବର ମିଳିଛି। ବେଶ କିଛି ଦିନର ବ୍ୟବଧାନ ପରେ ହାସ୍ୟ ଅଭିନେତା କପିଲ ଶର୍ମା ଏକ ନୂଆ show Family Time with Kapil Sharma ଜରିଆରେ ପରଦାକୁ ଫେରିବାକୁ ଦେଖିବାକୁ ମିଳିଥିଲା। ଏହି ଶୋରେ ତାଙ୍କ ସହ ପୂର୍ବ ଶୋର ସବୁ କଳାକାର ଥିଲାବେଳେ ସୁନୀଲ ଗ୍ରୋଭରଙ୍କୁ ଦର୍ଶକ ଦେଖିବାକୁ ପାଇନଥିଲେ। ବୋଧହୁଏ ସେଥିପାଇଁ କପିଲଙ୍କର ଏହି ନୂଆ ଶୋକୁ ଲୋକମାନେ ବୋରିଂ କହିବା ସହ ଶୋର ଟିଆରପି କମିବାରେ ଲାଗିଛି।
ଏଥିପାଇଁ କପିଲ ବେଳେବେଳେ ସୁଟିଂ ବାତିଲ କରୁଥିଲା ବେଳେ ଶୋଟି ବନ୍ଦ ହୋଇଯାଇପାରେ ବୋଲି ସୂଚନା ମିଳିଛି। ତେବେ ଏତେ ସବୁ ଅସୁବିଧା ମଧ୍ୟରେ କପିଲଙ୍କୁ ଆଉ ଗୋଟିଏ ଝଟକା ଲାଗିଥିବା ଶୁଣିବାକୁ ମିଳିଛି। କପିଲଙ୍କ ପୂର୍ବତନ ପ୍ରେମିକା ପ୍ରୀତି ସୁନୀଲଙ୍କର ଆରମ୍ଭ ହେବାକୁ ଯାଉଥିବା ନୂଆ ଶୋରେ କାମ କରିବେ ବୋଲି ଖବର ମିଳିଛି। ୱେବ୍ ସିରିଜ୍ ଦେ ଦନାଦନରେ ସେ ଶିଳ୍ପା ସିନ୍ଦେ ଏବଂ ସୁନୀଲଙ୍କ ସହ ନଜର ଆସିବେ କୁହାଯାଉଥିଲା ବେଳେ ଏଥିରେ ପ୍ରୀତିଙ୍କୁ ଭଉଣୀ ମଧ୍ୟ କାମ କରିବେ ବୋଲି ଶୁଣିବାକୁ ମିଳିଛି। ତେବେ କପିଲ ଏବଂ ସୁନୀଲଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ଦୁଇ ଜଣଙ୍କୁ କେଉଁ ପଥରେ ନେଉଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଗୋଟିଏ ମଞ୍ଚରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା। ବିଜେଡ଼ିରେ ଚନ୍ଦ୍ରଶେଖର ଯୋଗଦେବା ପରେ ସିଦ୍ଧାନ୍ତଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ରାଜନୀତିରେ ଅସମ୍ଭବ କିଛି ନାହିଁ। ଯେଉଁ ନେତାମାନେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହୋଇଥିବେ, ସମୟକ୍ରମେ ସେମାନେ ବି ହୋଇପାରନ୍ତି ପରସ୍ପରର ସହଯୋଗୀ। ବ୍ରହ୍ମପୁରର ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଓ ସିଦ୍ଧାନ୍ତ ମହାପାତ୍ରଙ୍କର ଗତକାଲି ଗୋଟିଏ ମଞ୍ଚରେ ନଜର ଆସିଛନ୍ତି। ଦୁଇ ନେତା ଗତ 10 ବର୍ଷ ଧରି ପରସ୍ପରର ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଏବେ ଗୋଟିଏ ଦଳରେ ଏହି ଦୁଇ ନେତା। ତେବେ ଚନ୍ଦ୍ରଶେଖର ସାହୁଙ୍କ ଭଳି ଅଭିଜ୍ଞ ନେତା ବିଜେଡ଼ିରେ ଯୋଗଦେଲା ପରେ ସିଦ୍ଧାନ୍ତଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଭିନ୍ନ ଆକଳନ ଚାଲିଛି। କାରଣ 2019ରେ ବ୍ରହ୍ମପୁର ଲୋକସଭା ଆସନରେ କିଏ ବିଜେଡ଼ିର ପ୍ରାର୍ଥୀ ହେବ, ଏହାକୁ ନେଇ ଚର୍ଚ୍ଚା ହେଉଛି। ରାଜନୀତିର ଅଭିଜ୍ଞତା ଦୃଷ୍ଟିରୁ ଚନ୍ଦ୍ରଶେଖର ସାହୁଙ୍କ ପଲା ଭାରି ହେବ ବୋଲି ଆକଳନ କରୁଛନ୍ତି ସମୀକ୍ଷକ। ଏସବୁ ଭିତରେ ସିଦ୍ଧାନ୍ତ ତାଙ୍କ ରାଜନୈତିକ କ୍ୟାରିୟରକୁ କିପରି ଆଗକୁ ବଢ଼ାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Utkal Odia. BJP ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର 2 ଦିନିଆ ଓଡ଼ିଶା ଗସ୍ତର ଆଜି ହେଉଛି ଶେଷ ଦିନ। ବଲାଙ୍ଗୀର ମହାସମାବେଶରେ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ ଶାହା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ 2 ଦିନିଆ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ସେ ଆଜି ବଲାଙ୍ଗୀରରେ ଆୟୋଜିତ ଜନସମାବେଶରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଜିଲ୍ଲା ପ୍ରଶାସକ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତା ପୂର୍ବରୁ ଆଠଟି ସଂସଦୀୟ କ୍ଷେତ୍ରର ବିସ୍ତାରକଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରିଥିଲେ ଶାହା। ତା ସହ ପ୍ରସ୍ତୁତ ହୋଇଥିଲା ରଣନୀତି। ସେହିପରି ରାଜ୍ୟ ସରକାରଙ୍କ ବିଫଳତାର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବାକୁ ମନ୍ତ୍ରଣା ଦେଇଥିଲେ ଶାହା। ବୈଠକରେ ଦଳୀୟ ବିଧାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ଓ ପ୍ରଭାରୀ ପ୍ରମୁଖ ଯୋଗ ଦେଇଥିଲେ। ଦଳୀୟ ନେତାଙ୍କ ସହ ଆଲୋଚନା ପୂର୍ବରୁ ଗତକାଲି ଅପରାହ୍ନରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲେ ଶାହା। ସେଠାରେ ପୂଜାର୍ଚ୍ଚନା କରିବା ସହ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ବହୁଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲା, ଆଜି ଆଣିବେ ମାନ୍ୟବର ଅଦାଲତ ରାୟ। ଆଶା ଆଉ ଆଶଙ୍କାରେ ସଲମାନ। କୃଷ୍ଣସାର ମୃଗ ଶିକାର ମାମଲାରେ ଆଜି ରାୟ ପ୍ରକାଶ ପାଇପାରେ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ବିରୋଧରେ ଥିବା ମାମଲାରେ ଯୋଧପୁର କୋର୍ଟରେ ରାୟ ପ୍ରକାଶ ପାଇବ। ଏହା ସହ ମାମଲାରେ ଅଭିନେତା ସୈଫ ଅଲି ଖାନ, ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଏବଂ ତବୁ ମଧ୍ୟ ସମ୍ପୃକ୍ତ ଅଭିଯୋଗ ଥିବାରୁ ସେ ନେଇ ରାୟ ପ୍ରକାଶ ପାଇବ। ଏନେଇ ଗତକାଲି ସମସ୍ତେ ଯୋଧପୁରରେ ପହଞ୍ଚିଥିଲେ। ମାମଲାରେ ଶେଷ ଏବଂ ଚୂଡ଼ାନ୍ତ ରାୟ ଆଜି କୋର୍ଟ ପ୍ରକାଶ କରିପାରନ୍ତି। 1998 ମସିହା ଅକ୍ଟୋବର 2 ତାରିଖରେ ଯୋଧପୁରରେ କୃଷ୍ଣସାର ମୃଗ ଶିକାର ହୋଇଥିଲା, ଯେଉଁଥିରେ ଏ ସମସ୍ତ କଳାକାରଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇ ମାମଲା ରୁଜୁ ହୋଇଥିଲା। ସଲମାନଙ୍କ ସମେତ ଅନ୍ୟ ତିନି ଜଣ ଏକ ହିନ୍ଦୀ ଫିଲ୍ମର ସୁଟିଂ ବେଳେ କୃଷ୍ଣସାର ମୃଗ ଶିକାର କରିଥିବା ନେଇ ଅଭିଯୁକ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍। ବାଜିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ବିଗୁଲ। ଟିମ୍ ଲିଡର ହୋଇ ତିରଙ୍ଗା ଧରିଲେ ପିଭି ସିନ୍ଧୁ। ପ୍ରଥମ ଦିନରେ ଭାରତ ହାତେଇଲା ରୌପ୍ୟ। ଅଧାରେ ରହିଲା ରତ୍ନଭଣ୍ଡାର ଯାଞ୍ଚ କାମ। ବାହାର ଭଣ୍ଡାର ଘର ପାଖରୁ ଫେରିଲା ସର୍ଭେ ଟିମ୍। ଉତ୍ତରପ୍ରଦେଶରେ ପ୍ରାଇଭେଟ ସ୍କୁଲ ଉପରେ ଅଙ୍କୁଶ ଲଗାଇଲେ ଯୋଗୀ ସରକାର। ନିୟନ୍ତ୍ରଣରେ ରହିବ ପ୍ରାଇଭେଟ ସ୍କୁଲ ଫି ନିର୍ଦ୍ଧାରଣ ପ୍ରକ୍ରିୟା। ପୁଣି ପରଦାକୁ ଫେରିଲେ comedy king Kapil Sharma. Family time with Kapil ଶର୍ମାରେ କରିବେ ଦର୍ଶକ ମନୋରଞ୍ଜନ। ଗୋଟିଏ ମଞ୍ଚରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା। ଟାଣୁଆ ନେତା ଚନ୍ଦ୍ରଶେଖର ବିଜେଡ଼ିରେ ମିଶିବା ପରେ ସିଦ୍ଧାନ୍ତଙ୍କ ରାଜନୈତିକ କ୍ୟାରିୟର ନେଇ ପ୍ରଶ୍ନବାଚୀ। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ବଲାଙ୍ଗୀର ମହାସମାବେଶରେ ଦଳୀୟ କର୍ମୀଙ୍କୁ ଦେବେ ଉଦ୍ବୋଧନ। ବହୁଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲା, ଆଜି ଆସିବା ମାନ୍ୟବର ଅଦାଲତଙ୍କର ରାୟ। ଆଶା ଆଉ ଆଶଙ୍କାରେ ସଲମାନ। ଉତ୍କଳ ଓଡ଼ିଆର ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖୁଛି। ସବିଶେଷ ଖବର ଏବଂ ତାଜା ଅପଡେଟ୍ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.utkalaodia.comକୁ। ବନ୍ଦେ ଉତ୍କଳ ଜନନୀ।